ପାଣି ବିନା ମାଛ ବଞ୍ଚିପାରିବ ନାହିଁ, ଜଙ୍ଗଲ ବିନା ଆଦିବାସୀ ବଞ୍ଚିପାରିବ ନାହିଁ।
ଜଙ୍ଗଲରୁ ଉଚ୍ଛେଦ ହେବେ ଆଦିବାସୀ, ଭିଟାମାଟି ହରାଇବେ ଲକ୍ଷାଧିକ ଆଦିବାସୀ ପରିବାର। ପ୍ରକୃତି କୋଳରେ ବର୍ଷ ବର୍ଷ ଧରି ନିଜ ପରିବାର ସହ ରହି ଆସୁଛନ୍ତି ଆଦିବାସୀ। କିନ୍ତୁ ଏହି ଜଙ୍ଗଲରୁ ଉଚ୍ଛେଦ ହେବେ ଆଦିବାସୀ, ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବାକୁ ପଡ଼ିବ। ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଥିବା ଆଦିବାସୀ ପରିବାରଙ୍କ ଦାବିକୁ ଜିଲ୍ଲାସ୍ତରୀୟ କମିଟି ନାକଚ କରିବା ପରେ ଏଭଳି ଆଶଙ୍କା ଦେଖାଦେଇଛି। ତେବେ ସୁପ୍ରିମକୋର୍ଟଙ୍କ ଅପ୍ରତ୍ୟାଶିତ ରାୟ ଉପରେ ରହିତାଦେଶ ଉଠିଲେ ପାଖାପାଖି 1,44,000ରୁ ଅଧିକ ପରିବାର ଜଙ୍ଗଲ ଛାଡ଼ିବେ ବୋଲି ଜଣାପଡ଼ିଛି। ସରକାରୀ ତଥ୍ୟ ଅନୁଯାୟୀ ଗଜପତିରେ ସର୍ବାଧିକ 16,585 ପରିବାର ଉଚ୍ଛେଦ ହେବେ। ସେହିପରି ନୂଆପଡ଼ା ଜିଲ୍ଲାରୁ 16,367 ପରିବାର, ସୁନ୍ଦରଗଡ଼ ଜିଲ୍ଲାରୁ 16,332, କେନ୍ଦୁଝରରୁ 15,270, ଏହିଭଳି ଅନ୍ୟ ଜିଲ୍ଲାରୁ ହଜାର ହଜାର ପରିବାର ଉଚ୍ଛେଦ ହୋଇପାରନ୍ତି। ପୂର୍ବରୁ ଯେଉଁ ଆଦିବାସୀ ପରିବାରକୁ ଜଙ୍ଗଲରୁ ବାହାର କରି ଅନ୍ୟ ସ୍ଥାନରେ ଥଇଥାନ କରାଯାଇଛି, ସେହି ସ୍ଥାନରେ ମୌଳିକ ସୁବିଧା ମିଳିନଥିବା ଅଭିଯୋଗ ହୋଇଛି।
ତାଙ୍କ ପାଇଁ ଶ୍ମଶାନ ନାହିଁ, ପୂଜାପୀଠ ନାହିଁ, ପୋଖରୀ ନାହିଁ, ଗାଧୁଆର ସୁବିଧା ନାହିଁ। ଯେଉଁ ପାଣି ପଡ଼ୁଛି ସେ ପାଣିର କୌଣସି ପ୍ରକାର ଭଲ କ୍ୱାଲିଟି ପାଣି ନାହିଁ। ଏହି ଅବସ୍ଥାରେ ସେମାନେ ରଖିଛନ୍ତି, ଯେଉଁଟାକି ବର୍ତ୍ତମାନ ମୋତେ ଲାଗୁଛି ଆଉ 5 ବର୍ଷ ଭିତରେ ସେମାନେ ଭିକ ଥାଳି ଧରିବା ଛଡ଼ା କୌଣସି ବ୍ୟବସ୍ଥା ନଥିବ ସେ ଆଦିବାସୀମାନଙ୍କ।
ଆଉ ଯେଉଁ କଥା ଚିନ୍ତା କରୁଛନ୍ତି ସରକାର ଯେ କର୍ପୋରେଟ୍ ମାଧ୍ୟମରେ ଯଦି ଆମେ ଜଙ୍ଗଲ ଏଇଟା କରିବା କି ସରକାର ନିଜେ ଏକା ଦାୟିତ୍ୱ ନେବ, ତାହେଲେ ଜଙ୍ଗଲ ରଖିବ, ସେ ଜଙ୍ଗଲ ରହିବ ନାହିଁ। ସେମାନେ ସବୁ ବର୍ବାଦ କରି ଶେଷ କରିଦେବେ ଜଙ୍ଗଲକୁ।
ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଅଧିକାର ସ୍ୱୀକୃତି ଓ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏଁ ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନବାସୀ ଦଖଲ କରିଥିବା ଜମିରୁ ତାଙ୍କୁ କେହି ଉଚ୍ଛେଦ କରିପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଚଳିତ ବର୍ଷ 1,44,000ରୁ ଅଧିକ ପରିବାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କମ୍ପାନୀ ପ୍ରୀତି ପାଇଁ ସରକାର ଆଦିବାସୀକୁ ଜଙ୍ଗଲରୁ ବାହାର କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି।
କର୍ପୋରେଟ ମାନଙ୍କର ପ୍ରଭୁତ୍ୱ ଆଜିର ସରକାର ଉପରେ, ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ଯେ ଆଦିବାସୀ ହେଇକରି ବି ଏପର୍ଯ୍ୟନ୍ତ ସମୀକ୍ଷା କରିନାହାନ୍ତି ଯେ, କାହିଁକିନା ସିଏଜି ରିପୋର୍ଟ କହିଲା ଯେ ବିନା ଗ୍ରାମ ସଭାରେ ତମେ ଯେଉଁ ଆକ୍ସନ୍ କରିଛ ସେଟା ସବୁ ଇଲିଗାଲ। ଏପର୍ଯ୍ୟନ୍ତ ସରକାର କ'ଣ ଜାଣିନି?
ଆଜି କର୍ପୋରେଟ୍ ମାନଙ୍କ ପାଇଁ ଜଳ, ଜମି, ଜଙ୍ଗଲ ସବୁ ଖୋଲିଦେବା ପାଇଁ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନାର ଆକୁ ଗୋଟେ ଅଂଶ ବିଶେଷ ଭାବରେ ଦେଖାଯାଇପାରେ।
ଜଙ୍ଗଲ ଅଧିକାର ସଂଶୋଧନ ନିୟମ 12 କରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ କେଉଁ ପ୍ରକ୍ରିୟାରେ ନାକଚ କରାଯିବ। ତେବେ ଗ୍ରାମସଭା ଡକାଇ ଏନେଇ ବିଚାର କରାଯିବ। କିନ୍ତୁ ବିଡ଼ମ୍ବନାର କଥା, ସରକାରୀ ବାବୁମାନେ ନିଜ ମନ ମୁତାବକ ନାକଚ କରିଚାଲିଛନ୍ତି। ସୁପ୍ରିମକୋର୍ଟରେ ଏହି ମାମଲା ବିଚାର ନ ହେବା ଯାଏଁ ଆଦିବାସୀ ତଥା ବନବାସୀଙ୍କର ଭାଗ୍ୟ ଝୁଲି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।